ଆଜି ଦେଖ କିସ ପଢ଼ିବା ନା ଅମ୍ଳ, କ୍ଷାର ଓ ଲବଣ। ପ୍ରଥମେ ଦେଖ, ଆମେ କେତେ ଏକ୍ଜାମ୍ପଲ୍ ଦେଖିବା ଅମ୍ଳର। ଅମ୍ଳର ଏକ୍ଜାମ୍ପଲ୍ କିଏ କିଏ ହେବ ଦେଖ। HCl ହେବ, ତା ନାଁ କିସ? Hydrochloric acid. ଆଉ କିସ ହେବ? H2SO4 ହେବ, ତା ନାଁ କିସ ହେଇଯିବ ନା ସଲଫୁରିକ୍ ଏସିଡ୍। ତାପରେ କିସ ଅଛି? HNO3 ଅଛି, ତା ନାଁ କିସ ହେଇଯିବ? Nitric acid. ତାପରେ କିସ ଅଛି? CH3COOH ଅଛି, ଏହା ନାଁ କିସ ହେଇଯିବ? Acetic acid. ଆଉ କିସ ଅଛି? H2CO3 ଅଛି, ଏହା ନାଁ କିସ ହେଇଯିବ? କାର୍ବନିକ୍ ଏସିଡ୍। ବୁଝୁଛି? ତାପରେ ଦେଖ, ଅମ୍ଳ ପରେ କ୍ଷାର ବିଷୟ ଦେଖିବା। କ୍ଷାରକୁ ଚିହ୍ନିବ କେମିତି ନା ଲାଷ୍ଟ ଦେଖିବ ପ୍ରାୟତଃ OH ଗ୍ରୁପ୍ ଅଛି। କିଛି କିସ ଧରାଯାଉ NH4OH, ଏହା କିସ ହେଇଯିବ? ଏମୋନିୟମ୍ ହାଇଡ୍ରୋକ୍ସାଇଡ୍। ତ ଯେଉଁ KOH ହେବ, ତା ନାଁ କିସ ହେଇଯିବ? ପଟାସିୟମ୍ ହାଇଡ୍ରୋକ୍ସାଇଡ୍। ତାପରେ ଦେଖ, ଧରାଯାଉ ତୁମର ହେଇଯିବ NaOH, ତା ନାଁ କିସ ହେଇଯିବ? Sodium hydroxide. ତାପରେ ଦେଖ, ତୁମର ଆସିଯିବ CaOH ର ହୋଲ୍ ଟୁ, ଏହା ନାଁ ହେଇଯିବ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଆଉ କିସ ଅଛି? ଧରାଯାଉ MgOH ର ହୋଲ୍ ଟୁ, ଏହା ନାଁ ହେଇଯିବ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ତାପରେ ଦେଖ, ଲବଣ ବିଷୟ ଜାଣିବା। ଲବଣ କେମିତି ହେଉଛି ନା ଅମ୍ଳ ପ୍ଲସ୍ କ୍ଷାରକୁ ମିଶାଇଲେ ଆମେ ଲବଣ ପାଇଯିବା, ବୁଝିଲ? ଆଉ ଜଳ ବାହାରେ। ତେବେ ଦେଖ, ଲବଣ କିଏ କିଏ ହେଇଯିବ ନା NaOH plus HCl ମିଶାଇଲେ କିସ ହେଇଯିବ? NaCl plus H2O। ତେବେ ଏହା ନା କିସ ହେଇଯିବ? ଏଇଟା ହେଉଛି ତୁମର ଲବଣ। ନା କିସ ନା ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ସେମିତି ତ ଯେଉଁ KOH plus H2SO4 କିସ ହେଇଯିବ ନା K2SO4 plus H2O। ଏଇଟା ହେଉଛି ଗୋଟେ ଲବଣ। ନା କିସ ହେଇଯିବ? Potassium chloride. ତାପରେ ଦେଖ, ତାପରେ ତୁମେ ନେବ CaOH ର ହୋଲ୍ ଟୁ ପ୍ଲସ୍ HCl, କିସ ହେଇଯିବ ନା CaCl2 Plus H2O। ଏଠି ଲବଣ କିଏ ନା CaCl2। ଏନା କିସ ହେଇଯିବ? Calcium chloride. ବୁଝିହେଉଛି? ତାପରେ ଦେଖ, ତାପରେ ଆମେ ଚିହ୍ନିବା କେମିତି? ଚିହ୍ନିବା କିପରି କେଉଁଟା କ୍ଷାର ଓ ଅମ୍ଳ? ଦେଖ, ପ୍ରଥମ ହେଉଛି ଅମ୍ଳ ଚିହ୍ନିବ କେମିତି ନା, ଅମ୍ଳ ହେଉଛି ପାଟିକୁ ଅମ୍ଳୀୟ ବା ଖଟା ଲାଗେ। ବୁଝିହେଉଛି? ଆଉ କିସ ନା, ଯଦି ଅମ୍ଳରେ ନୀଳ ଲିଟମସ୍ ୟୁଜ୍ କରାଯିବ, ତେବେ ସେ କିସ ହେଇଯିବ ନା, ସେ ନାଲି ରଙ୍ଗର ଲିଟମସ୍ରେ ପରିଣତ ହେବ, ନାଲ ହେଇଯିବ ସିଏ। ବୁଝିଲ? ତାମାନେ ଏସିଡ଼ରେ ଯଦି ତୁମେ ବ୍ଲୁ ରଙ୍ଗର ଲିଟମସ୍ ଦେବ, ସେ କି ହେଇଯିବ? ରେଡ଼୍ ହେଇଯିବ। ତାପରେ ଦେଖ, ଅମ୍ଳ ପରେ କିଏ ଆସିବ ନା କ୍ଷାର। କ୍ଷାର ହେଉଛି ପାଟିକୁ କ୍ଷାରିଆ ଲାଗିଥାଏ। ଆଉ କିସ, ଯଦି ତୁମେ କ୍ଷାରକୁ ନାଲି ଲିଟମସ୍ରେ ପକେଇବ, ସେ କିସ ହେଇଯିବ? ସେ ନୀଳ ଲିଟମସ୍ ହେଇଯିବ। ବା ବେସ୍କୁ ଯଦି ତୁମେ ପକେଇବ କେଠି ରେଡ଼୍ ଲିଟମସ୍ରେ, ସିଏ ହେଇଯିବ କିସ? Blue litmus. Example ଦେଖ, ଯଦି H2SO4ରେ କିସ ଦେବ ନା ରେଡ଼୍ ଲିଟମସ୍ ଦେଲ, ତେବେ କିସ ହେବ? ସିଏ ରେଡ଼୍ ହିଁ ରହିବ। ଆଉ ଯଦି H2SO4ରେ ବ୍ଲୁ ଲିଟମସ୍ ଦେବ, ସେ କିସ ହେଇଯିବ? ସେ ରେଡ଼୍ ହେଇଯିବ। ସେମିତି NaOHରେ ବ୍ଲୁ ଲିଟମସ୍ ଦେଲେ ସିଏ ବ୍ଲୁ ହିଁ ରହିବ। ଆଉ ଯଦି NaOHରେ ରେଡ଼୍ ଲିଟମସ୍ ଦେଇଦେବ, ସେ ବ୍ଲୁ ହେଇଯିବ। କି ପାଇଁ ନା ଦେଖ, H2SO4 ହେଉଛି କିସ? ସେ ଗୋଟେ ଏସିଡ଼ଟା ବା ଅମ୍ଳ। NaOH କିସ? ସେ ହେଉଛି ଗୋଟେ କ୍ଷାରଟା, ବେସ୍ ବା କ୍ଷାର। ତେବେ ଭଲସେ ଲକ୍ଷ୍ୟ କର, ଅମ୍ଳ ପାଇଁ କିଏ ଚେଞ୍ଜ ହେଉଛି ନା ବ୍ଲୁ ଲିଟମସ୍ଟା ରେଡ଼୍ ହେଇଯାଉଛି, ରେଡ଼୍ ହେଉଛି। ହେଲେ ରେଡ଼୍ ଲିଟମସ୍ଟା କିଛି ବି ଚେଞ୍ଜ ହେଉନି, ତା କଲର୍ ସେମ୍ ହିଁ ରହୁଛି, ରେଡ଼୍କୁ ରେଡ଼୍ ହିଁ ରହୁଛି। ବୁଝିହେଉଛି? ସେମିତି କ୍ଷାର ପାଇଁ ଦେଖ, କ୍ଷାର ପାଇଁ ବ୍ଲୁଟା ଚେଞ୍ଜ ହେଉନି। ବ୍ଲୁ ଲିଟମସ୍ ଯଦି କ୍ଷାରରେ ପକେଇବ, ସେ ବ୍ଲୁ ହିଁ ରହିବ। ଯଦି ତୁମେ ରେଡ଼୍ ଲିଟମସ୍ ପକାଉଛ, ସେ କି ହେଇଯାଉଛି? ସେ ଦେଖ ତୁମର ବ୍ଲୁ ହେଇଯାଉଛି। ବୁଝିଲ? ତାପରେ ଦେଖ, ତାପରେ ଅଛି ତୁମର ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା। କିସ ଦେଖ ନା, ଏଠି ଡେଫିନେସନ୍ ଲେଖିବ, ଯଦି ଅମ୍ଳ ସହିତ ଅମ୍ଳ ସହିତ ଧାତୁର ରାସାୟନିକ ପ୍ରତିକ୍ରିୟା ହୁଏ ତେବେ ସେଠାରେ ଲବଣ ଓ ଉଦଜାନ ଗ୍ୟାସ୍ ସୃଷ୍ଟି ହୁଏ। ଏକ୍ଜାମ୍ପଲ୍ ଦେଖ, ଏ ଯେଉଁ ଅମ୍ଳ ନେବ କାହାକୁ ନା H2SO4, sulphuric acid plus ଧାତୁ କାହାକୁ ନେବ ନା ଜିଙ୍କକୁ। ତେବେ କିସ ହେଇଯିବ? ZnSO4 plus H2। ତ ଭଲସେ ଖିଆଲ କର, ZnSO4 କିସ ହେଇଯିବ? ୟା ନା ହେଇଯିବ ତୁମର ଜିଙ୍କ ସଲଫେଟ୍। ବୁଝୁଛି? ଆଉ Zn କି କୁହାଯାଏ? ଜିଙ୍କ କୁହାଯାଏ। ୟା ନା ହେଇଯିବ ଜିଙ୍କ। ୟା ନା କିସ ହେଇଯିବ? ସଲଫୁରିକ୍ ଏସିଡ୍। ବୁଝିହେଉଛି? ତାପରେ ଦେଖ, ତାପରେ କିଏ ଆସିବ ନା କ୍ଷାର ସହିତ ଧାତୁର ପ୍ରତିକ୍ରିୟା। କିସ ହବ ଦେଖ ନା କ୍ଷାର ସହିତ ଧାତୁର ପ୍ରତିକ୍ରିୟା ହେଲେ ଲବଣ ଓ ଉଦଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଏକ୍ଜାମ୍ପଲ୍ ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ଜିଙ୍କ କିସ ହେଇଯିବ ନା sodium zincate plus H2। Na2ZnO2 ନାଁ କିସ? ସୋଡ଼ିୟମ୍ ଜିଙ୍କେଟ୍। ବୁଝାଉଛି? NaOH ନାଁ କିସ ହେଇଯିବ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ବୁଝିହେଉଛି? ଏହାପରେ ଦେଖ କିସ ଅଛି ନା ଧାତବ କାର୍ବୋନେଟ୍, ଧାତବ କାର୍ବୋନେଟ୍ ସହିତ ଅମ୍ଳର ପ୍ରତିକ୍ରିୟା। ତେବେ ଧାତବ କାର୍ବୋନେଟ୍ କିଏ ଅଛି ଦେଖ ନା ଧାତବ କାର୍ବୋନେଟ୍ ହେଉଛି Na2CO3, sodium carbonate. ତା ସହିତ କିସ କରିବ? ଅମ୍ଳ ମିଶାଇବ। ଅମ୍ଳ କିଏ? HCl। ତେବେ କିସ ହେଇଯିବ ନା NaCl plus H2O plus CO2। ଏହା ଯଦି ଥିଓରି ଲେଖିବ କିସ ହେବ ଦେଖ ନା ଧାତବ କାର୍ବୋନେଟ୍ ସହିତ ଅମ୍ଳର ପ୍ରତିକ୍ରିୟା ହେଲେ କି କି ସୃଷ୍ଟି ହେଉଛି ନା ଲବଣ ସୃଷ୍ଟି ହେଉଛି, ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍। ବୁଝିଲ? ୟା ପରେ ଦେଖ, ୟା ପରେ କିସ ଅଛି ନା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଆଉ ଅମ୍ଳ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ କାହାର ପ୍ରତିକ୍ରିୟା ନା ଅମ୍ଳର ପ୍ରତିକ୍ରିୟା। କିସ ଅଛି ଦେଖ। ନା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମାନେ କିସ? NaHCO3, sodium hydrogen carbonate. ଅମ୍ଳ ମାନେ କିସ? HCl ନେଇଛି ବହିରେ। କିସ ହେଇଯିବ? ସେମ୍ ପ୍ରଡ଼କ୍ଟ ବାହାରିବ, NaCl plus H2O plus CO2। ତେବେ ଏଠି ବି ସେଇଆ ଲେଖି ହେବ। କିସ ଦେଖ ନା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳର ପ୍ରତିକ୍ରିୟା ହେଲେ ଲବଣ, ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୁଏ। ତାପରେ କିସ ଅଛି ଦେଖ। ତାପରେ ତୁମର ଟିକେ ଏଠି ବ୍ରାକେଟ୍ ସବୁ ଦିଆହେଇଛି। ଦେଖ କି ଦିଆହେଇଛି ନା ଚୂନ ସମ୍ପର୍କରେ ଦିଆହେଇଛି। ବୁଝିଲ କିସ ନା ଚୂନ କେମିତି ତିଆରି ହୁଏ? ଯଦି ତୁମେ କ୍ୟାଲସିୟମ୍ ଅକ୍ସାଇଡ଼୍ ସହିତ ଜଳକୁ ମିଶାଇବ, ସେ କିସ ଦିଏ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, CaOH ର ହୋଲ୍ ଟୁ। ବୁଝିଲା? ଏଇ ଯେଉଁ ତୁମେ ଚୂନ ପାଇଁ ଯାହା କୁହ, ଚୂନ ପାଇଁ କି ଏଇଟା ଚୂନ ପାଇଁ ହେଉଛି ଏଇଟା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଯଦି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ରିଆକ୍ସନ୍ କରିବ, ତେବେ କି ହେଇଯିବ? ସେ ହେଇଯିବ କ୍ୟାଲସିୟମ୍ କାର୍ବୋନେଟ୍। ବୁଝୁଛି? ଏ କାନ୍ଥ ସବୁ ହ୍ୱାଇଟ୍ କଲର୍ ଦେଖାଯାଏ, ସେଟା ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, ଏ ହେଉଛି ହ୍ୱାଇଟ୍। ବୁଝିଲା? ଆଉ ସେମିତି ଯଦି ତୁମେ କ୍ୟାଲସିୟମ୍ କାର୍ବୋନେଟ୍ରେ ପୁଣି ଜଳ ଆଉ ଥରେ କାର୍ବନ ଡାଇଅକ୍ସାଇଡ଼୍ ମିଶିଦେବ ବହୁ ପରିମାଣରେ, ତେବେ କି ହେଇଯିବ ସିଏ ନା CaHCO3 ର ହୋଲ୍ ଟୁ, କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ୟା ନାଁ ହେଇଯିବ କିସ ନା କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା କ୍ୟାଲସିୟମ୍ ବାଇକାର୍ବୋନେଟ୍। ବୁଝିଲା? ଏଇଟା ଟିକେ ବ୍ରାକେଟ୍ ଭିତରେ ସବୁ ଅଛି। ତାପରେ ଦେଖ, ଏ କ୍ୟାଲସିୟମ୍ କାର୍ବୋନେଟ୍କୁ କି କି କୁହାଯାଏ ଦେଖ। ଏହାକୁ ତୁମେ ମାର୍ବଲ ବି କହିପାରିବ, ଆଉ କିସ କହିପାରିବ, ଚୂନ ପଥର ବି କହିପାରିବ, ଆଉ କିସ କହିପାରିବ, ଚକ୍ ବି କହିପାରିବ। ବୁଝିହେଉଛି? ଏବେ ସେ କ୍ୱେଶ୍ଚନରେ ପଚାରେ କ୍ୟାଲସିୟମ୍ କାର୍ବୋନେଟ୍ର ଆଉ କି କୁହାଯାଏ? ମାର୍ବଲ, ଚୂନପଥର, ଚକ୍ ଏସବୁ କୁହାଯାଏ। ତାପରେ କିସ ଅଛି ଦେଖ। ତାପରେ ଅଛି ତୁମର ପ୍ରଶମନୀକରଣ। ପ୍ରଶମନୀକରଣ ଆଉ ଡେଫିନେସନ୍ କିସ ହବ ଦେଖ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳ ଓ କ୍ଷାର ମିଶି ଲବଣ ଓ ଜଳ ସୃଷ୍ଟି କରନ୍ତି, ତାହାକୁ ପ୍ରଶମନୀକରଣ ପ୍ରକ୍ରିୟା କୁହାଯାଏ। ତାମାନେ କିସ ନା ଅମ୍ଳ ପ୍ଲସ୍ କ୍ଷାର ମିଶିକି କିସ ହେବ ନା ଲବଣ ପ୍ଲସ୍ ଜଳ ସୃଷ୍ଟି କରିବ। ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ ତୁମର କିସ ଆସିବ? ଧରାଯାଉ ତୁମେ ନେବ NaOH plus HCl, କିସ ବାହାରିଯିବ? NaCl plus H2O। କିମ୍ବା ତୁମେ ନେବ KOH plus HCl, କିସ ବାହାରିଯିବ? KCl plus H2O। କିମ୍ବା ତୁମେ ନେବ NH4OH plus HCl, କିସ ବାହାରିବ? NH4Cl plus H2O। ବା ତୁମେ ଏଠି ଆଉ କିଛି ନେଇପାରିବ ନା AlOHର whole 3 plus H2SO4, କିସ ହେଇଯିବ? Al2SO4ର whole 3 plus H2O।